ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମା କିଚେନ୍ରେ ଆପଣମାନଙ୍କୁ welcome. ସେଦିନ ମୁଁ ଆପଣମାନଙ୍କୁ ଏ ମାଛର ସର୍ଟ ଭିଡ଼ିଓ ଦେଖେଇଥିଲି, ଲଙ୍ଗ୍ ଭିଡ଼ିଓଟା ମୁଁ ଦେଖେଇ ନଥିଲି। ଦେଖନ୍ତୁ, ଏତେ ଗୁଡ଼ାଏ ମାଛ ମୋ ଭଉଣୀର ଶାଶୁଘର ବହୁତ ସାରା ମାଛ ପଠେଇ ଦେଇଥିଲେ, ମୋ ସାନ ଭଉଣୀ ଘର। ଆଉ ମୋ ପୁତୁରା ଦେଖନ୍ତୁ କେତେ ଖୁସିରେ ମାଛ ଗୁଡ଼ାକୁ ଦେଖିକିରି ବହୁତ ଖୁସି ହେଇଯାଉଛି, ହାତରେ ଧରିକି ନେଉଛି। ଆମେ ସୋମବାର ଥିଲା ବୋଲି ମାଛ ଗୁଡ଼ାକୁ କିଛି ମାନେ କାଟିକି ରୋଷେଇ କରିନଥିଲୁ। ସୋମବାର ଥିଲା ବୋଲି ଫ୍ରିଜ୍ରେ ସବୁ ରଖିଦେଇଥିଲୁ, ସବୁ ଥଣ୍ଡା ଥିଲା। ବଟ୍ ମୋ ପୁତୁରା ତାକୁ ଧରିକି ଦେଖନ୍ତୁ କେତେ ଖୁସି ହେଇଯାଉଛି, ଖେଳୁଛି। ଏବେ ସବୁ ମାଛ ଗୁଡ଼ାକୁ ମୋ ଭାଉଜ ଭଲ ମାଛ କାଟି ଜାଣନ୍ତି, ସେଥିପାଇଁ ବୋଲି ଆମ ଭାଉଜକୁ ଦେଲୁ କାଟିବା ପାଇଁ ବୋଲି। ସେ ସବୁ ଗୁଡ଼ାକ କାତି ଫାତି ସବୁ ଛଡ଼େଇକିରି ଗାଲିସି ସବୁ ସଫା କରିଦେଉଛନ୍ତି ମାଛ ଗୁଡ଼ା। ଦେଖନ୍ତୁ, ସବୁତକ ମାଛକୁ ସିଏ ହିଁ କରିବେ ଏକଲା, କାହିଁକି ନା ଆମମାନେ କାହାକୁ ବୁଝୁନି ନା ମାଛ କାଟିବାର। ମୋ ଭାଉଜକୁ ଭଲସେ ବୁଝେ, ସେଥିପାଇଁ ମୋ ଭାଉଜ ସଫାସୁତୁରା କରିକି କାଟି ଦେଉଛନ୍ତି। ଆଉ ଏଇଟା ନଦୀରୁ ଧରିଥିଲେ ମାଛ ଗୁଡ଼ାକ, ସେଥିପାଇଁ ବୋଲି ସେ ଅଧା ଆମକୁ ବି ପଠେଇ ଦେଇଥିଲା। ଆଉ ଏପଟେ ତ ମୋ ପୁତୁରା ଆଉ କହୁନ, ମାଛରେ ଖେଳୁଛି ପୁରା। ଦେହ ହାତ ଗୋଡ଼ ସବୁଥିରେ ପାଣି, ମାଛ ଆମିଷ ପାଣି ଯାକ ପକେଇ ହେଇଛି। ସାନ ପିଲା ତ, ତାକୁ ଯେତେ କହିଲେ ବି ତ ସେ ଶୁଣିବନି। ସେ ଖେଳୁଥାଉ ବୋଲି ଆମେ ଛାଡ଼ି ଦେଇଛୁ। ଆଉ ଦେଖନ୍ତୁ, ଦୁଇଟା ମାଛ ଧରୁ କେମିତି ଖୁସିରେ ଖେଳି ନେଉଛି ସେ। ଏପଟେ ମୋ ଭାଉଜ ମାଛ ଯାକ ଧୋଇ ଦେଉଛନ୍ତି। ୟାକୁ ତ 2-3 ଥର ଧୋଇବାକୁ ପଡ଼ିବ। ସବୁତକ ମାଛ ଏମିତି ଧୋଇଦେଲେ ମୋ ଭାଉଜ, ବେସନଟା କାଢ଼ି ଦେଉଛନ୍ତି। ଦେଖନ୍ତୁ, ଏବେ ସିଏ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ସବୁ ପକାଇ ମିଶାଇ ଦେବେ। ଏବେ ମାଛ ଭଜା ଷ୍ଟାର୍ଟ ହେଇଗଲା ଆମର। ଦେଖନ୍ତୁ, ମଙ୍ଗଳବାରଟା ଥିଲା, ସେଥିପାଇଁ ବୋଲି ମାଛ ଭଜା ହେଇଗଲା। ମଙ୍ଗଳବାର ଆମେ ଖାଉନୁ, ମୁଁ ଖାଉନି, ବରଂ ଆଉ ସବୁ ଘରେ ଖାଉଛନ୍ତି, ସେଥିପାଇଁ ସେମାନେ ହିଁ ରୋଷେଇ କଲେ ଏସବୁ। ତରକାରୀ ତ ହେବନି, ଭଜା ମାଛ ହିଁ ହେବ। ତା ସହିତ ଆମର ହେଇଛି ପତ୍ରକୋବି ଭଜା ବି ହେଇଛି, ଡାଲି ବି ହେଇଛି, ବାଇଗଣ ମସଲା ଭଜା ବି ହେଇଛି। ଗୋଟି ଗୋଟି କରି ମାଛ ଭାଜି ଦେଉଛି। ସବୁତକ ମାଛକୁ ଗୋଟି ଗୋଟି କରିକି ଭଜା ହୋଇଯାଉଛି ଆମର। ମାଛ ଭଜା ହେଇଗଲା, ଏବେ ଖାଇବାକୁ ବଢ଼ା ହେବ। ଦେଖନ୍ତୁ, ପ୍ରଥମେ ଭାତ, ପତ୍ରକୋବି ଭଜା, ଡାଲି, ଫୁଲକୋବି ଚିପ୍ସ, ତା ସହିତ ଆମର ବାଇଗଣ ମସଲା ଭଜା ଆଉ ମାଛ ଭଜା। ଏତେ ସବୁ ଆଇଟମ୍ ସହିତ ଆଚାର ବି ଆମର, ତା ସହିତ ପିଆଜ 2 ଖଣ୍ଡ ବି। ଆଜି ରାତିର ଖାଇବାରେ ଆମର ଏତିକି ସବୁ ଆଇଟମ୍ ହେଇଛି। ସାଙ୍ଗମାନେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରୁଥିବି ସେଇ ନୋଟିଫିକେସନ୍ଟା ଆପଣଙ୍କୁ ଯାଉଥିବ। ନମସ୍କାର, ଜୟ ଜଗନ୍ନାଥ।